ଜଳୁଛି ମଧ୍ୟପ୍ରାଚ୍ୟ। ଏହାରି ଭିତରେ ଲଗାତାର 7 ଦିନ ପରେ ବି ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ରାଜନାଥ ସିଂ ଯିଏ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ସେ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଯାହା କହିଛନ୍ତି କି ଅର୍ଥ ବ୍ୟବସ୍ଥା ଉପରେ ଏହି ଯୁଦ୍ଧର ପ୍ରଭାବ ପଡ଼ିବ, ସେଥିପାଇଁ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ଅନେକ ସମୟରେ ମଧ୍ୟ ତାକୁ ନେଇ ଚର୍ଚ୍ଚା କରାଯାଉଛି କି ଏହି ଯୁଦ୍ଧର ପ୍ରଭାବ ଭାରତ ଉପରେ ଅଧିକାଂଶ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ରାଜନାଥ ସିଂ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି କି ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିବ ଏବଂ ଭାରତର ଅର୍ଥ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଥିବା ଯାହା ପୂର୍ବରୁ ବିଶେଷଜ୍ଞମାନେ କହୁଥିଲେ, ତା ରାଜନାଥ ସିଂ ମଧ୍ୟ ବର୍ତ୍ତମାନ ବୟାନ ଦେଇଛନ୍ତି କି ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ମଧ୍ୟପ୍ରାଚ୍ୟ ସ୍ଥିତି ଆହୁରି ଖରାପ ହେବ, ସେଥିପାଇଁ ଗ୍ୟାସ୍ ଓ ଶକ୍ତି କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା କରାଯାଉଛି ଏବଂ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ଆଶଙ୍କା ମଧ୍ୟ ଦେଖାଦେଇଛି। ରାଜନାଥ ସିଂ ଏଭଳି ବୟାନ ବର୍ତ୍ତମାନ ଦେଇଛନ୍ତି, କାହିଁକିନା ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଟ୍ରମ୍ପଙ୍କ କହିବା ଅନୁସାରେ 4 ସପ୍ତାହ ଥିଲା, କିନ୍ତୁ ଇଏ 4 ସପ୍ତାହ ଯୁଦ୍ଧ ଲାଗୁନି, କାହିଁକିନା 2 ମାସ ଭଳି ଇଏ ଯୁଦ୍ଧ ସ୍ଥିତି ଆହୁରି ଲାଗିବ ବୋଲି କୁହାଯାଉଛି। ଯଦି ଏଭଳି ହୁଏ ତାହେଲେ ଅର୍ଥ ବ୍ୟବସ୍ଥା ଉପରେ ଅଧିକ ପ୍ରଭାବ ପଡ଼ିବ। ଯଦିଓ ତେଲ, ଗ୍ୟାସ୍ ଏବଂ ଏହା ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଥିଲା, କିନ୍ତୁ ରାଜନାଥ ସିଂ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ଗ୍ୟାସ୍ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାହିଁକିନା ଗ୍ୟାସ୍ ଦର ଆହୁରି ବଢ଼ିବ, ଗ୍ୟାସ୍ ସଙ୍କଟ ମଧ୍ୟ ଦେଖାଯିବ। ଏହାରି ଭିତରେ ସ୍ଥିତି ଧୀରେ ଧୀରେ ଆହୁରି ଜଟିଳ ହେବ। ଭାରତ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, କାହିଁକିନା ରାଜନାଥ ସିଂ ମଧ୍ୟ ଏଭଳି ବୟାନ ଦେଇସାରିଛନ୍ତି, ପ୍ରତିକ୍ରିୟା ରଖିସାରିଛନ୍ତି। ଗ୍ୟାସ୍ ସଙ୍କଟ ଆଗାମୀ ଦିନରେ ଆହୁରି ଦେଖାଦେବ ବା ସ୍ଥିତି ଆହୁରି ଜଟିଳ ହେବାର ସମ୍ଭାବନା ରହିଛି।